ତ ଏତିକି ଭିଡ଼ ଅଛି, ଆମ ଛିଡ଼ା ହେବା ପାଇଁ ସାଇଡ଼ରେ ବି ଜାଗା ନାହିଁ। ବର୍ତ୍ତମାନ ସେ ଗାଡ଼ିଟା ବି ଆସିଲାଣି, ଫୋର୍। ଆଉ ଯିଏ ବି ଆସୁଛ, ଦୟାକରି ପାଖରେ ଛିଡ଼ା ହବନି, କାହିଁକିନା ସେମାନେ ଯେଉଁ ଆସୁଛନ୍ତି, ତୁମେ ମୋବାଇଲ ନେଇକି ଦରକାର ପଡ଼ିଲେ ପଳେଇବେନି କି। ତ ମୁଁ ମାସ୍କ ପିନ୍ଧିକି ବୁଲୁଛି ଏଠି ମେଳାରେ, କାହିଁକିନା ସବସ୍କ୍ରାଇବର ବହୁତ ଦେଖାଯିବ ଡର।
I never made it, but I know what it takes. I'm motivated by a mix of emotion. Got my statement, and I'm
ହେଲୋ guys, good evening. ସମସ୍ତେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଉ ଆଜିକା ଭିଡ଼ିଓରେ ଆମର କେନ୍ଦୁଝର ଟାଉନର ନାଇଟ୍ ଭ୍ୟୁଟା ଦେଖେଇବି, କେତେ ସୁନ୍ଦର ଲାଗୁଛି। କାଳୀ ପୂଜା ଉପଲକ୍ଷେ ସବୁଆଡ଼େ ସଜବାଜ ହେଇଛି, ତ କେମିତି କୁଆଡ଼େ ସଜବାଜ ସବୁ ଦେଖେଇବି, ରାତିରେ କେତେ ସୁନ୍ଦର ଲାଗୁଛି ଆମ ଟାଉନଟା। ଆଉ ଚାଲ, ଆଜି ଗୋଟେ ବଢ଼ିଆ ସେ ମୋଟୋ ବ୍ଲଗ୍ କରିଦେବା ଆମ କେନ୍ଦୁଝର ଟାଉନର ନାଇଟ୍ ଭ୍ୟୁଟା। ସ୍କୁଟି ରାଇଡ଼୍ ହେବ। ଚାଲ, ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓ। ତ ମୁଁ ଅଛି ବର୍ତ୍ତମାନ କାଶୀପୁରରେ। ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ଗୋଟେ ମେଢ଼ ଅଛି, କାଳୀ ପୂଜା। କେତେ ସୁନ୍ଦର ଲାଗୁଛି ଦେଖିବ ଏଇଠି, କେତେ ସୁନ୍ଦର ଲାଗୁଛି ଦେଖ ଭ୍ୟୁଟା। ହୋପ୍ କି କ୍ୟାମେରାରେ ଭଲ ଦେଖାଯାଉଥିବ। ତ ଇଏ ହେଲା କାଶୀପୁର ପେଟ୍ରୋଲ ପମ୍ପ ଏଇଟା, ତା ସାମ୍ନାରେ କି ଗୋଟେ ଏଠି ମେଢ଼ ପଡ଼ିଛି। ଏଇଟା ଦେଖ, କେତେ ସୁନ୍ଦର ସଜବାଜ ହେଇଛି ଏଠି। ମୀନା ବଜାର ବି ପଡ଼ିଛି, ମୀନା ବଜାର ଦେଖେଇଥିଲି। ଯଦି କିଏ କେନ୍ଦୁଝର ବାହାରୁ ଦେଖୁଛ, ତ ମୀନା ବଜାର କୁଆଡ଼େ ରାସ୍ତାଟା ବି କହିଦେବି। ଆର୍ ଟି ଅଫିସ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ଆଗରେ ଅଛି ଆର୍ ଟି ଅଫିସ୍, ତା ପାଖରେ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ବହୁତ ଦିନ ହେଲା ପ୍ରାୟ ମୁଁ ଛୋଟବେଳୁ ଦେଖୁଛି, କମ୍ପ୍ଲିଟ୍ ହେଇନଥିଲା, ଏବେ ଯାଇକି କମ୍ପ୍ଲିଟ୍ ହେଲା। ଏ ହେଲା ଲକ୍ଷ୍ମୀ ମନ୍ଦିର। ଆଉ ଏପଟେ ହେଲା ଆର୍ ଟି ଅଫିସ୍, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କେନ୍ଦୁଝର। ବର୍ତ୍ତମାନ ପହଞ୍ଚିଗଲେ ନୂଆକୋଟ ପାଖରେ। କୁକୁରମାନେ ରାଜ କରୁଛନ୍ତି ଏଠି ରାସ୍ତାରେ। ଯଦି କିଏ ଏଇଟା ଦେଖ ହେଲା ନୂଆକୋଟ କେନ୍ଦୁଝର, ଦେଖିଲ ନୂଆକୋଟ ପାଖରୁ ହିଁ କ୍ୟାମେରା, ଟ୍ରାଫିକ୍ କ୍ୟାମେରା ଲାଗିଛି ସବୁ। ଯିଏ ଯେଉଁ ହେଲମେଟ୍ ପିନ୍ଧୁନ, ଏଇ ପାଖରୁ ପିନ୍ଧିବା ଷ୍ଟାର୍ଟ କରିବ। ଯଦି ନିହାତି କିଏ ବଞ୍ଚିବା ପାଇଁ ଚାହୁଁଛ, ତ ହେଲମେଟ୍ ତ ସବୁବେଳେ ପିନ୍ଧିବା କଥା ଗାଡ଼ି ଚଲେଇଲେ ମାନେ, କିନ୍ତୁ ଯେତେବେଳେ ଯିଏ ଧର ଆସୁଛ ମାର୍କେଟ, ଏଇ ପାଖରୁ ପୁରା ଜାଣିଥିବେ ଏଠି ଗୋଟେ କ୍ୟାମେରା ଲାଗିଛି। ପଛରେ ଗୋଟେ ଏ ନୂଆକୋଟ ପାଖରୁ ଆକ୍ଚୁଆଲି କ୍ୟାମେରା ଲାଗିବା ଷ୍ଟାର୍ଟ ହେଇଛି। ତାପରେ ଏଠି ଗୋଟେ ଅଛି, ତାପରେ ଆଉ ଗୋଟେ ଅଛି ଲାବଣ୍ୟ ଛକରେ। ଏ ବର୍ତ୍ତମାନ ପହଞ୍ଚିଗଲେ ଆମର ଲାବଣ୍ୟ ଛକ। ଏ ଦେଖ, ଏଇଠି କ୍ୟାମେରା ଲାଗିଛି। ବର୍ତ୍ତମାନ ମେନ୍ ଟ୍ରାଫିକ୍ ପାଖକୁ ପହଞ୍ଚିଗଲେ, କଲେକ୍ଟରେଟ୍ ଅଫିସ୍ ପାଖରେ, ମେନ୍ ଟ୍ରାଫିକ୍ କେନ୍ଦୁଝର। ହ୍ୟାଲୋ ଗାଇଜ, ଆଜି ଆଉ ଥରେ ମୀନା ବଜାର। ମାମୁଁ ଅଛନ୍ତି, ମାମୁଁ ପୁଅ। ବର୍ତ୍ତମାନ ଯିବା ଏଇଠି। ମୌତ କା କୁଆଁ। ତ ମାମୁଁ ଗଲେ ବର୍ତ୍ତମାନ ଟିକେଟ କାଟିବା ପାଇଁ। ମୌତ କା କୁଆଁ ପାଇଁ ଟିକେଟ ହେଇଗଲା। ଆମେ ଯାଉଛୁ, ଚାରି ଜଣ ଅଛୁ। ତୁ ବି କରୁ କେମିତି?
ହଁ, ଆଉ 4 ମାସ।
ଡିଏଲ୍ ଆଗରେ କର, ତାପରେ। ମାମୁଁ ତ ମାମୁଙ୍କର ସ୍ପେଶାଲ ଟି ସାର୍ଟ। ଯିଏ ଦେଖିଛ, ଯିଏ ବୁଝିଲ ବୁଝିଲ, ନହେଲେ ନାହିଁ। ଆଉ ତ ଏତିକି ଭିଡ଼ ଅଛି, ଆମ ଛିଡ଼ା ହେବା ପାଇଁ ସାଇଡ଼ରେ ବି ଜାଗା ନାହିଁ। ଦେଖିବା, ଏଠି ମୋବାଇଲ ସମ୍ଭାଳିକି ଧରତେ ପଡୁଛି ତଳେ, କାହିଁକିନା ଫାଙ୍କା ଅଛି। ତ ଯଦି ମୋବାଇଲ ଗଡ଼ିଲା, ପୁରା ତଳେ ଯାଇକି ପଡ଼ିବ ସିଧା।
ତଥାପି ଭଲସେ ଦେଖିବା ପାଇଁ ଚେଷ୍ଟା କରିବି।
ଏତେ ପାଖକୁ ନେବନି, ନହେଲେ ଛଡ଼େଇକି ନେଇଯିବେ ପୁଣି।
ତ ସେଇଟା ବାଇକ୍ ଆସୁଛି।
10 ଟଙ୍କିଆ ଗୋଟେ ବଢ଼େଇବ, ଦେଖ ନେଇଯିବେ।
ନା। ବର୍ତ୍ତମାନ ସେ ଗାଡ଼ିଟା ବି ଆସିଲାଣି, ଫୋର୍ ହ୍ୱିଲରଟା। ପଇସା ସରିଲା ଏତିକିରେ। କୁଆଡ଼େ ଗଲେ? ଆଉ ଯିଏ ବି ଆସୁଛ, ଦୟାକରି ପାଖରେ ଛିଡ଼ା ହବନି, କାହିଁକିନା ସେମାନେ ଯୋଉ ଆସୁଛନ୍ତି, ସେମାନେ ମୋବାଇଲ ନେଇକି ଦରକାର ପଡ଼ିଲେ ପଳେଇବେନି କି। ସୋ ଏଇଠିକି ଓହ୍ଲେଇବା ଏବେ। ଏପଟେ ତଳେ ରାସ୍ତା ଅଛି, ଆମେ ସେପଟେ ଆସିଲୁ, ସେପଟୁ ହେଇକି ସେମାନେ ବାହାରୁଛନ୍ତି ଏଇଠୁ ତଳକୁ ଆଡ଼ୁ। ଫାଇନାଲି ଓଭର ହେଇଗଲା ମୌତ କା କୁଆଁ ଶୋ। ମଜା ଆସିଲା ତ? ଆଉ ସବସ୍କ୍ରାଇବର ସବୁ ଦେଖାଇକି ଯିବ। ତ ମୁଁ ମାସ୍କ ପିନ୍ଧିକି ବୁଲୁଛି ଏଠି ମେଳାରେ, କାହିଁକିନା ସବସ୍କ୍ରାଇବର ବହୁତ ଦେଖାଯିବ, ଡର ଅଛି ବୋଲି। ହଉ ତାହେଲେ ଭିଡ଼ିଓ ଏତିକି ଏଣ୍ଡ କରିବା, ରଖୁଛି, ବାଏ।